ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ। ସେ ଅବ୍ୟକ୍ତ ପୁରୁଷ ଚରମ ପାଣି, ଚରମ ପାଦ, ଚରମ ଠାକୁରଙ୍କର ପାଦକମଳରେ ମୋର କୋଟି କୋଟି ସହସ୍ର କୋଟି ଆଭୂମ ପ୍ରଣାମ। ସମସ୍ତ ଦିବ୍ୟାତ୍ମା, ସଦାତ୍ମା, ଶ୍ରୋତାବନ୍ଧୁ ସମସ୍ତଙ୍କୁ ମୋର ସପ୍ରେମୀ ଗୁରୁସ୍ୱାମୀ। ଆଜି ଏହି ପବିତ୍ର ସିଦ୍ଧ ମଠର ଆଶ୍ରମରେ ଠାକୁରଙ୍କ ବିଷୟରେ କିଛି କହିବା ଆଗରୁ ଏହି ସିଦ୍ଧ ମଠର ମାହାତ୍ମ୍ୟ ବିଷୟରେ ଗୋଟିଏ ଛୋଟ ଅନୁଭୂତି କହୁଛି। ଭୁବନେଶ୍ୱରରେ ବାଣୀବିହାରରେ ମୁଁ ପଢ଼ୁଥିଲା ବେଳେ ପିଜି ସରିଗଲା। ଲିଙ୍ଗରାଜ ମନ୍ଦିର ପାଖରେ ମୁଁ ଘର ଭଡ଼ା ନେଇକି ସେଠି ଟ୍ୟୁସନ୍ କରୁଥିଲି। ଲିଙ୍ଗରାଜ ମନ୍ଦିର ପାଖକୁ ଯାଏ, ଘଣ୍ଟେ 2 ଘଣ୍ଟା ମୁଁ ସନ୍ଧ୍ୟାବେଳେ ବସେ, ବସିକି ଆସେ। ସେମିତି ଅନେକ ଭକ୍ତମାନେ ଯାଆନ୍ତି, ଧ୍ୟାନମଗ୍ନ ହୁଅନ୍ତି। ମୁଁ ସମସ୍ତଙ୍କୁ ଦେଖେ, ମୁଁ କିନ୍ତୁ ସେମିତି ସମସ୍ତଙ୍କୁ ଅନେଇ ଅନେଇ ଠାକୁରଙ୍କୁ, ଲିଙ୍ଗରାଜକୁ ଜୁହାର ହେଇକି ଆସେ। ଏମିତି ଦିନେ ହଠାତ୍ ଜଣେ ଭକ୍ତ ସେଠିକାର ଯିଏ ମନ୍ଦିରକୁ ସବୁଦିନ ଯାଆନ୍ତି, ସେ ମୋତେ ପଚାରିଲା, ଆରେ ବାବୁ, ଠାକୁରଙ୍କୁ ଆସି କ'ଣ ମାଗୁଛ? ମୁଁ କହିଲି, ମୁଁ ତ କିଛି ଏପର୍ଯ୍ୟନ୍ତ ମାଗି ନାହିଁ, କ'ଣ ମାଗିବି? ନା, କିଛି ମାଗିବ ନା। ସେଦିନ ମୁଁ ଚିନ୍ତା କଲି, କ'ଣ ମାଗିବି, କ'ଣ ମାଗିବି। ସେ ହଠାତ୍ କି ମୋ ମୁଣ୍ଡରେ ପଶିଲା, ମୁଁ କହିଲି, ଯଦି ଗୋଟେ ଭଲ ସ୍ତ୍ରୀ ନ ମିଳିବ, ଜୀବନଟା କିରାସିନ ହେଇଯିବ। ଆଉ ଯଦି ଉଗ୍ରଚଣ୍ଡୀ ଭଳି ସ୍ତ୍ରୀଟେ ମିଳେ, ତାହେଲେ ମୁଁ ତ ସୁଇସାଇଡ୍ କରିଦେବି, ମୁଁ ନରମା ଲୋକ। ସେଠୁ ମୁଁ ଠାକୁରଙ୍କୁ କହିଥିଲି, ହେ ପ୍ରଭୁ ଲିଙ୍ଗେଶ୍ୱର, ଗୋଟେ ଭଲ ସ୍ତ୍ରୀଟେ ଦେବ, ସୁନ୍ଦରୀ ସ୍ତ୍ରୀ ମୋର ଦରକାର ନାହିଁ, କିନ୍ତୁ ଗୁଣରେ ଭଲ ହେଇଥିବା ଉଚିତ କହିକି ମୁଁ ମୋର ପ୍ରଣାମଟେ କରି ସେଦିନ ଚାଲି ଯାଇଥିଲା। ପାଠପଢ଼ା ସରିଲା, ବର୍ଷ ପରେ ବର୍ଷ ବିତିଗଲା। ସେ ଥିଲା 1991 ମସିହାର କଥା। ଠାକୁରଙ୍କ ପାଖରେ କେଉଁଝର ଆସି ଧାରା ନେବା ହେଉଛି 2000 ମସିହାର କଥା। ଠାକୁରଙ୍କ ପାଖରୁ ଧାରା ନେଇ କର୍ମଧାରା କରିବା ଫଳରେ ଅନେକ କିଛି ମୋର ମାନସିକ ପରିବର୍ତ୍ତନ ଘଟିବା ପରେ ସେ ଝିଅଟିର ଦେହ, ମୋର ପ୍ରଥମ ପିଲା ଝିଅଟିଏ ହେଲା ଏବଂ ସେଇଦିନ ସେଇ ଲିଙ୍ଗରାଜ ମନ୍ଦିରରେ ପ୍ରତିବଦଳରେ ମୁଁ ଶପଥ କରିଥିଲି, ଯଦି ଭଲ ସ୍ତ୍ରୀଟେ ମିଳିବ ତାହେଲେ ଯେଉଁ ପ୍ରଥମ ଛୁଆଟା ହେବ ତାର ଚୁଟିଟା ମୁଁ ଆପଣଙ୍କ ପାଖରେ ଆଣିକି ଏଠି ଲଣ୍ଡା କରେଇବି, ମାନସିକଟିଏ ରଖିଥିଲି। ତେଣୁ ଝିଅର ଦେହ ଯେତେବେଳେ ଖରାପ ହେଲା, ମୋ ମିସେସ୍ କହିଲା, ତମେ କୋଉଠି କିଛି ମାନସିକ ଅଛି କି, ଆଉ ଝିଅର ଦେହ ଖରାପ ହେଉଛି? ସେଠୁ ମନେ ପଡ଼ିଲା, ମୁଁ କହିଲି ହଁ, ଏମିତି ତ ଗୋଟେ କରିଥିଲି ମାନସିକ ଲିଙ୍ଗରାଜ ମନ୍ଦିରରେ, ଆଉ ଚୁଟି ପକେଇବା କଥା, ପ୍ରଥମ ଛୁଆର ଭଲ ସ୍ତ୍ରୀଟେ ମିଳିଲେ। ମିସେସ୍ ହସିଲା, କହିଲା ହଉ ଯିବା ଲିଙ୍ଗରାଜ ମନ୍ଦିରରେ ଚୁଟି ପକେଇ ଦେଇକି ଆସିବା। ଆମେ ବାହାରିଛୁ ଲିଙ୍ଗରାଜ ମନ୍ଦିର। ମୋ ମନେ ଥାଏ ଲିଙ୍ଗରାଜ ମନ୍ଦିର ପୁରୀ, ଆଉ ଏମିତି ଟିକେ ବୁଲିକି ସେଠି ଚୁଟି ପକେଇ ଆସିବା ପାଇଁ। ଯୋଉଦିନ ଆମେ ବାହାରିଛୁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ, ସେଦିନ ଆମ ଆଗ ଆଗ ଗୋଟେ ଗାଡ଼ି ଯାଉଛି ଠାକୁରଙ୍କ ପାଖକୁ। ସେଠି କୁଆଁର ଭାଇ ହରିକା ସମସ୍ତେ ଅଛନ୍ତି। ସେଠୁ ମତେ ପଚାରିଲେ, ମାଝି ଭାଇ, ତମେ କେମିତି ଜାଣିଲ ଠାକୁରେ ତ୍ରିପାଠୀ ଭାଇଙ୍କ ଘରେ ଲୁଚିକି ଅଛନ୍ତି ବୋଲି ଭୁବନେଶ୍ୱରରେ? ମୁଁ ସେଠୁ ଟିକେ ଚାପିଗଲି। ମୁଁ କହିଲି, ତମେ ଆଉ ଜାଣିବ, ଆମେ ଜାଣିପାରିବୁନି? କାହିଁକିନା ଠାକୁରଙ୍କ ପାଖକୁ ଠାକୁରେ ଗୁପ୍ତରେ ଅଛନ୍ତି ବୋଲି ସିଏ ଆଗେ ଆଗେ ମତେ କହିଦେଉଛନ୍ତି। ମୁଁ କହିଲି ହଁ, ମୁଁ ଜାଣିଛି, ମୁଁ ବି ଯିବି, ଚାଲ। ସେଠୁ ଆମେ କଥାବାର୍ତ୍ତା ହେଲୁ, ଯାହା ହଉ ଠାକୁର ବି ଭୁବନେଶ୍ୱରରେ ଲୁଚିକି ଅଛନ୍ତି ଏ କଥା ଆମକୁ ଜଣା ନାହିଁ। ଯିବା, ଠାକୁରଙ୍କୁ ଆଗେ ଦର୍ଶନ କରିବା, ତାପରେ ଆମେ ଲିଙ୍ଗରାଜରେ ପିଲାର ଚୁଟି ପକେଇ ପୁରୀ ଫୁରୀ ଯିବା, ବୁଲିକି ଆସିବା। ଆଉ ସେଠୁ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଲୁ। ଠାକୁରଙ୍କ ପାଖରେ ପହଞ୍ଚିଲା ବେଳକୁ ସମସ୍ତେ ପ୍ରଣାମ କରି ଗଲେ। ଆଉ ମିସେସ୍ ଆଉ ସେ ଝିଅକୁ ଆଗେ ଛାଡ଼ିଦେଲି, ପ୍ରଣାମ କରି ସେମାନେ ଆସିଲେ। ମୁଁ ଗଲି, ମୁଁ ପ୍ରଣାମ କରି ଉଠିଲା ବେଳକୁ ଠାକୁର ମୁଣ୍ଡ ଏମିତି ଟଙ୍ଗାରି କହୁଛନ୍ତି, କୁଆଡ଼େ? ମୁଁ କହିଲି ମୋର ବୋଧେ ଦୋଷ ହେଇଗଲା, ଆଉ କାରଣ ମୋତେ ତ ଜଣା ନଥିଲା ଠାକୁର ତ୍ରିପାଠୀ ଭାଇନାଙ୍କ ଘରେ ଅଛନ୍ତି ବୋଲି। ମୁଁ ଜାଣିକି ଟିକେ ପଳେଇ ଆସିଛି, ମୋତେ ବୋଧେ ପରମିସନ୍ ନଥିଲା, ମୋର ଦୋଷ ହେଇଗଲା। ମୁଁ କହିଲି ପ୍ରଭୁ ଏମିତି ମାନସିକ ଥିଲା ଆଉ ଲିଙ୍ଗରାଜ ମନ୍ଦିରରେ ପ୍ରଥମ ପିଲାର ଚୁଟିଟା ପକେଇବି ବୋଲି, ଆଉ ଯେତେବେଳେ ବାଟରେ ଶୁଣିଲି ଅଛନ୍ତି ପଳେଇ ଆସିଲି। ଆଉ ସେଠୁ ପ୍ରଭୁ କହିଲେ କି ଆମ ସିଦ୍ଧ ମଠରେ ପରା ପ୍ରତ୍ୟକ୍ଷ ଶିବ ଅଛନ୍ତି, ତମେ ଆଜି ଏଠୁ ଫେରିଯାଅ, ସେଇଠି ଚୁଟି ପକେଇବ। ତେଣୁ ମୁଁ ଆଉ ଲିଙ୍ଗରାଜ ମନ୍ଦିର ଯିବି କ'ଣ, ସେଇଦିନ ସମସ୍ତଙ୍କ ସହିତ ସିଦ୍ଧମଠ ଫେରିଥିଲି। ପ୍ରଭୁଙ୍କର ସ୍ୱମୁଖ ନିଃସୃତ ବାଣୀ ଯେ ଆମ ସିଦ୍ଧମଠରେ ପ୍ରତ୍ୟକ୍ଷ ଶିବ ଅଛନ୍ତି। ଆଉ ସେ ବିଷୟରେ ଅଧିକ ନ କହି ମୋର ଏଇଠି ଆପଣମାନଙ୍କର ଜାଣିବା ପାଇଁ ଏତିକି କଥା ପ୍ରକାଶ କରି ତାପରେ ସିଦ୍ଧମଠରେ ମୁଁ ଝିଅର ଚୁଟି ପକେଇଥିଲି। ତେଣୁ ଆପଣମାନେ କଳ୍ପନା କରିବେ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମଙ୍କର ମୁଖ ନିଃସୃତ ବାଣୀ ଓ ପ୍ରତ୍ୟକ୍ଷ ଶିବଙ୍କର ସ୍ଥିତି ସମ୍ପର୍କରେ। ଏ ବିଷୟରେ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନାହିଁ ଏବଂ ଯିବା ଠାକୁରଙ୍କର ଅନ୍ୟ ଏକ ଅନୁଭୂତିକୁ। ଯେତେବେଳେ ପ୍ରଥମେ ମୁଁ ଠାକୁରଙ୍କୁ ଜାଣିଲି, ଇଏ ହେଉଛନ୍ତି ଅବ୍ୟକ୍ତ ବ୍ରହ୍ମ, ତାଙ୍କୁ ଜାଣିବାକୁ ତାଙ୍କ ଶାସ୍ତ୍ରରେ ଯେଉଁ ଯେଉଁ କଥା ସବୁ ଲେଖା ହେଇଛି ସେ କଥାର ପ୍ରମାଣ ନେବାକୁ ମୋର ଗୋଟେ ବଡ଼ ଅଳି ଥିଲା। ମୁଁ ସଦାବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ମୁଁ କେବଳ ତମକୁ ଜାଣିବି, ଆଉ ଶାସ୍ତ୍ର ଯାହା କହିଛି ସେ ବିଷୟରେ ମୋତେ କୃପା ଟିକେ କରିବେ, ମୁଁ ଟିକେ ଅନୁଭୂତି ପାଇ ଯେଉଁ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ମିଛ ବୋଲି ଭାବି ଆସୁଥିଲି ମୁଁ ସତ ବୋଲିକି କେମିତି ତାର ପ୍ରମାଣ ନେବି। ତେଣୁ ଠାକୁରଙ୍କୁ ଗୁଡ଼ାଏ ପ୍ରଶ୍ନ ମୋର ଥିଲା, କାରଣ ଠାକୁରଙ୍କ ପାଖକୁ ଗଲେ ତ ଗୋଟେ ସେକେଣ୍ଡରେ ପ୍ରଣାମ କରିକି ଉଠି ଆସିବାର ମାନେ ସମୟ ବି ନଥାଏ। ଭାଇମାନେ ଯାଅ ଯାଅ ବୋଲି କୁହନ୍ତି। କେନ୍ଦୁଝରର ରବି ଶର୍ମା ତାଙ୍କ ସାଥିରେ ଯାଇ ଅଧଘଣ୍ଟେ 45 ମିନିଟ୍ ଠାକୁରେ ଘଣ୍ଟେ ନିରବଚ୍ଛିନ୍ନ ଏକାଟିଆ କେହି ନଥାନ୍ତି। ରବି ଭାଇ ତାଙ୍କ କଥା ସାରିକି ଆସିଲା ପରେ ମୋ ପାଳି ପଡ଼େ। ମୁଁ ସେଇ ସମୟରେ ସୁଯୋଗ ପାଇଲି ଯେ ଠାକୁରଙ୍କୁ ଏମିତି କିଛି ଅନେକ କଥା ପଚାରିବାକୁ। ତେଣୁ ସେ ରବି ଭାଇଙ୍କୁ ମୋର ମଧ୍ୟ ଗୁରୁସ୍ୱାମୀ, ତାଙ୍କ ପାଇଁ ମୁଁ ଠାକୁରଙ୍କ ବିଷୟରେ ଅନେକ କଥା ଜାଣିପାରିଲି। ଠାକୁରଙ୍କୁ ମୋର ପ୍ରଶ୍ନ ଥିଲା, ପ୍ରଭୁ ଆପଣଙ୍କ ନିର୍ଦ୍ଦେଶରେ ଗଛର ପତ୍ରଟେ ହଲେନି, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ, ଆଉ 16 ସହସ୍ର ଗୋପୀଙ୍କ ସହିତ ଆପଣ ପ୍ରେମଲୀଳା ସଞ୍ଚରଣ କଲେ ଆପଣଙ୍କ ଠେଇ କଳଙ୍କ ଲାଗିଲା ନାହିଁ, ସାଧାରଣ ମଣିଷଙ୍କ ଠେଇକି କାହିଁକି କଳଙ୍କ ଲାଗୁଛି? ଏମିତି ଅନେକ ଅନେକ ଅନୁଭୂତି, ଏଇସବୁ ଅନୁଭୂତି ପାଇବା ପାଇଁ ମୋର ଭାରି ଆଗ୍ରହ ଥାଏ। ସଦାବେଳେ ମୁଁ କର୍ମଧାରା କଲାବେଳେ ପ୍ରଭୁଙ୍କୁ କୁହେ, ପ୍ରଭୁ ମୋର କିଛି ଦରକାର ନାହିଁ, ମୋତେ କେବଳ ଅନୁଭୂତି ହିଁ ମୋର ସାର।
ମୁଁ ସେତିକି ମାଗୁଛି, ଏତିକି ଇଚ୍ଛା ମୋତେ ପୂରଣ କର। ସେଠୁ କେମିତି ଯେ ଆପଣ ଭକ୍ତଙ୍କୁ ଆଉ ଜ୍ଞାନ ନଥିବା ଲୋକକୁ ଜ୍ଞାନ ପ୍ରଦାନ କରନ୍ତି। ଶାସ୍ତ୍ର କହେ, ମୁଁ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟ ଉଦୟ। ମୋ ଦେହରେ ମଧ୍ୟ କେମିତି କ'ଣ ସେମିତି ଜ୍ଞାନ ଉଦୟ ହୁଅନ୍ତାନି? ମୁଁ ତ ଆପଣଙ୍କର ବିଷୟ କିଛି ଜାଣିପାରୁନି, ସଦାବେଳେ ସନ୍ଦେହ ଅବିଶ୍ୱାସରେ ବହୁତ କଥା ଭାବି ଯାଉଛି। ତେଣୁ ଆଜି ସେଇ ଜ୍ଞାନର କିଛି ଅନୁଭୂତି କହିବାକୁ ଯାଉଛି। ଏମିତି କିଛି ଅନୁଭୂତି ପାଇଲା ପରେ ଥରେ ରବି ଭାଇଙ୍କ ସହିତ, ରବି ଶର୍ମାଙ୍କ ସହିତ ଠାକୁରଙ୍କ ପାଖରେ ପହଞ୍ଚିଥିଲୁ। ରାତି 11:30ରେ ଆମକୁ ଡାକରା ଆସିଲା ପ୍ରଭୁଙ୍କୁ ଦର୍ଶନ ପାଇଁ। ପ୍ରଥମେ ରବି ଭାଇ ଗଲେ, ଠାକୁରଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ ମୁଁ ଜାଣିନାହିଁ। ତାପରେ ଠାକୁରେ କହିଲେ ତାଙ୍କୁ ଡାକ। ସେତିକି ପଦ ଯେତେବେଳେ ମୁଁ ଶୁଣିଲି, ରବି ଭାଇ କହିଲେ ଠାକୁର ଡାକୁଛନ୍ତି, ତମେ ଆସ। ମୁଁ ଅନ୍ଧାରରେ ଆଣ୍ଠେଇ ଆଣ୍ଠେଇ କୋଉଠି ଠାକୁରେ ଅଛନ୍ତି ମୁଁ ଆଉ ଦେଖିପାରିଲିନି, ଆଣ୍ଠେଇ ଆଣ୍ଠେଇ ଯାଉଥାଏ। ପ୍ରଭୁ ଶୋଇଥାନ୍ତି ସେ ଯୋଉ ବାହାର ମାନେ ଯୋଉଟା ଆମର ପଡ଼ିଛି କର୍କଟି ବା ଠାକୁର ଯୋଉଠି ବସନ୍ତି ସେ ବାହାର ଘରରେ, ଉପର ଇଏ ପଡ଼ିନଥାଏ, ଖରାଦିନ ହେଇଥାଏ। ପ୍ରଣାମ କଲି। ମୋତେ ସେଠୁ କହିଲେ, ରବି କ'ଣ କହୁଛି ତମେ ଟିକେ ଯାଇକି ଆମ କଥା ଲୋକମାନଙ୍କ ପାଖରେ କହୁନ। ମୁଁ କହିଲି ପ୍ରଭୁ ମୁଁ ଆପଣଙ୍କ କଥା କ'ଣ କହିବି? ନା ଟିକେ ପ୍ରବଚନ ଦିଅ। ମୁଁ କହିଲି ପ୍ରଭୁ ମୁଁ ପାରିବି ନାହିଁ, ମୋର କିଛି ଜ୍ଞାନ ନାହିଁ, ମୁଁ କୋଉଠି ସତ୍ସଙ୍ଗ ଫତ୍ସଙ୍ଗ ହେଲେ ବରଂ ଶାବୁଳରେ ଗାତ ଖୋଳି ବାଉଁଶ ଫାଉଁଶ ପୋତିବି, ସେଠି ମାଟି ଫାଟି ଦେବି, ପ୍ରବଚନ ପ୍ରଭୁ ଦେଇପାରିବିନି ହଜାର ହଜାର ଲୋକଙ୍କ ଆଗରେ, ମୋତେ କିଛି ଶାସ୍ତ୍ର ଜଣା ନାହିଁ, ମୁଁ ଦେଇପାରିବିନି ପ୍ରଭୁ, ମୋତେ କ୍ଷମା କରନ୍ତୁ। ହେଲେ ଆମେ ପରା କହୁଛୁ, ତମେ ଆମ କଥା ଟିକେ କୁହ, ଠାକୁରଙ୍କ କଥା ତ ଆଉ କାଟି ହବ ନାହିଁ। ମୁଁ ହଉ ପ୍ରଭୁ ବୋଲି କହିକି, ଠାକୁର ଯେହେତୁ କହୁଛନ୍ତି ହଉ ପ୍ରଭୁ ବୋଲି କହିକି ପ୍ରଣାମଟେ କଲି। ଠାକୁର କହୁଛନ୍ତି ଆଉ କ'ଣ କହିବ ପରା? ମୁଁ କହିଲି କ'ଣ କହିବି ପ୍ରଭୁ, ଆପଣ ତ ସର୍ବ ଅନ୍ତର୍ଯାମୀ, କ'ଣ କହିବି? କହୁନ କ'ଣ କହିବା କଥା। ହଠାତ୍ କିରି ମୋର ମନେ ପଡ଼ିଲା, ସେତେବେଳେ ଆଜମା ରୋଗ ପ୍ରବଳ ହେଇଯାଇଥାଏ, ମନ ହେଉଥାଏ ଯେମିତି ଏଇନା ଘଣ୍ଟାକୁ ମରିଯିବି କି, ମାନେ ସୁତେ ସୁତେ ନିଶ୍ୱାସ ଚାଲୁଥାଏ। ବୋଲି ମୋ ପାଟିରୁ ହଠାତ୍ ବାହାରି ପଡ଼ିଲା, ମୁଁ କହିବାକୁ ଚାହୁଁନଥିଲି, ମୋ ପାଟିରୁ ବାହାରି ପଡ଼ିଲା, ପ୍ରଭୁ ମୋତେ ଆଜମା ରୋଗ ଆଉ ମୁଁ ସହିପାରୁନି, ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହେଉଛି, ଆଉ କଷ୍ଟ ସହିପାରୁନି। ସେଠୁ ପ୍ରଭୁ କହିଲେ ଘୁଞ୍ଚି ଆସ। ମୁଁ ଘୁଞ୍ଚି ଯାଇଥିଲି। ପ୍ରଭୁଙ୍କର ଗୋଟିଏ ଆଣ୍ଠୁ ଅନ୍ଧାରରେ ମୁଁ ଦେଖିନି କୋଉ ଆଣ୍ଠୁ, ସେ ମୋ କମର ପାଖରେ ଲଗେଇ ଦେଇଥିଲେ। ସେ କମର ପାଖରେ ଗୋଟେ ଛୋଟ ଗୋଡ଼ି ଥିଲା, ସେଇଦିନଠୁ ସେ ଗୋଡ଼ିଟି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା, ମୋର ଆଜମା ଛାଡ଼ିଗଲା। ତାପରେ ରବି ଭାଇ ମୁଁ କି ମହାଆନନ୍ଦରେ ଖେଳି ମାନେ ଫେରିଲୁ। ରବି ଭାଇ କହିଲେ ମାଝି ଭାଇ ତମେ ଏଥର ପ୍ରବଚକ ହେଲ, ପ୍ରବଚନ ଦବ। ମୁଁ କହିଲି କ'ଣ କରିବି, ମୁଁ ତ କିଛି ଶାସ୍ତ୍ର ଆଗରୁ ପଢ଼ିନି, ଜାଣିନି, କ'ଣ କରିବି, ଠାକୁରଙ୍କ ବିଷୟ କେମିତି ପ୍ରବଚନ ଦେବି, କ'ଣ ଅବ୍ୟକ୍ତ ବ୍ରହ୍ମ ବୋଲି କେମିତି ପରିଚୟ ଦେବି। ଆଉ ସେଠି ଠାକୁର ମଧ୍ୟ କହିଥିଲେ ଯଦି କିଛି ନ ଆସୁଛି ଆମର ଅନୁଭୂତି ଯାହା ପାଇଛ କହିବ। ମୁଁ ପଚାରିଥିଲି ପ୍ରଭୁ ଅସୁବିଧା କ'ଣ ହବ କି? କହିଲେ ନାଇଁ ଦେଖିବ, ଆମ ବିଷୟରେ ଯୋଉ ତୁମେ କହିବାକୁ ଯାଉଛ ଯିବ, ତାହା ହେଉଛି ଶୁଦ୍ଧ ବ୍ରହ୍ମଜ୍ଞାନ, ସେ ଅନୁଭୂତି। ସ୍ଥାନ କାଳ ପାତ୍ର ଦେଖି କହିବ। ଯଦି ତମ କଥାକୁ କେହି ଲୋକ ଗ୍ରହଣ ନ କଲେ ତାହେଲେ ସିଏ ବୁମେରାଙ୍ଗ ହେଇକି ଫେରିବ ତମ ପାଖକୁ। ଶୁଦ୍ଧ ବ୍ରହ୍ମଜ୍ଞାନ ଯୋଉଠି ଥାଏ, ଯୋଉଠୁ ନିଃସୃତ ହୁଏ, ସିଏ ଯଦି ଠିକ ଜାଗାରେ ନ ପଡ଼େ, ତାକୁ ଯଦି ତୁମେ ଅଳିଆ ଆବର୍ଜନାରେ ପକେଇ ଦିଅ, ସିଏ ଫେରିକି ତୁମକୁ କ୍ଷତ ବିକ୍ଷତ କରିବ। ତେଣୁ ସେଇ ପ୍ରଭୁ କହିଥିଲେ, ସେଇଥିପାଇଁ କୁହାହେଇଛି ହାଟ ଭିତରେ ବ୍ରହ୍ମଜ୍ଞାନ କରାଯାଏନି, ସ୍ଥାନ କାଳ ପାତ୍ର ଦେଖିକି ବ୍ରହ୍ମଜ୍ଞାନ ଆଲୋଚନା କରିବ। ଯଦି କାହାକୁ କେବେ ଆମ ବିଷୟରେ କହିବାକୁ ଯିବ, ତେବେ ଦେଖିବ ତମର ଆତ୍ମା କ'ଣ କହୁଛି ଏ ବିଷୟରେ, ଏଇ ଯୋଉ ଆମ ବିଷୟରେ କହୁଛ ତାଙ୍କୁ ସେ କେତେ ପ୍ରକାରେ ଗ୍ରହଣ କରିବେ କି କରିବେ ନାହିଁ, ସେମିତି ଚିନ୍ତା କରି କହିବ। ମୁଁ ଆସିଲି, ଇଏ ସବୁ ଦ୍ୱନ୍ଦ୍ୱ ଭିତରେ ମୁଁ ଆସିଲି। ରବି ଭାଇ ମନେ ମନେ ବହୁତ ଖୁସି, ମାଝୀ ଭାଇ ଏଥର ପ୍ରବଚନ ଦେବେ। ମୁଁ କହିଲି ହଁ, ଠାକୁର ତ ଅଛନ୍ତି, ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କଥା କହିବି, ମୋର ଯୋଉଠି ଯାହା ବାହାରୁଛି ବାହାରୁ, ମୋ ପ୍ରଭୁ ଚରମନାଥ ବୁଝିବେ। ପ୍ରଥମ ଆସିବାର 4-5 ଦିନ ପରେ ପଦମପୁର ଶାଖାର ଭାଗବତ ସପ୍ତାହ ରେ ପ୍ରବଚନ ଦବାକୁ ମତେ ରବି ଭାଇ ନିର୍ଦ୍ଦେଶ ଦେଲେ। କହିଲେ ସେଠି ତାଙ୍କର ଆଜି ଭାଗବତ ସପ୍ତାହରେ ତମେ ହିଁ ପ୍ରବଚନ ଦବ। ମୁଁ କହିଲି ଆଉ କ'ଣ କେହି ପ୍ରବଚନ ଦବାକୁ ନାହାନ୍ତି? ନା, ମତେ ଡର ଆଉ ଥର ବି ଲାଗୁଥାଏ ନା, ହଜାର ହଜାର ଲୋକ ସେଦିନ ହୁଅନ୍ତି। କହିଲେ ହଁ, ବାପା ଅଛନ୍ତି, ନୀଳମଣି ଭାଇ, ତାଙ୍କ ବାପା 10-15 ମିନିଟ୍ କହିବେ, ତାପରେ ତମେ କହିବ। ତାଙ୍କ ଘରେ କଥାବାର୍ତ୍ତା, ସିଏ ସାଙ୍ଗେ ସାଙ୍ଗେ ନୀଳମଣି ଭାଇ ବାହାରି ଆସିଲେ। ରବି ଭାଇ କହୁଛନ୍ତି, ବାପା ତମେ ଆଜି ପ୍ରବଚନ ଦବନି, ମାଝୀ ଭାଇ ପ୍ରବଚନ ଦେବେ। ସେ ଟିକେ ବିରକ୍ତି ହେଲେ, ରାଗିଲେ। ମୁଁ ପିଲା, ତାଙ୍କର ବହୁ ଶାସ୍ତ୍ର ଜ୍ଞାନ ଅଛି, ମୁଁ ଭଗବାନଙ୍କୁ ଡାକୁଥାଏ ପ୍ରଭୁ ମୋ ପାଳି ନ ପଡୁ, ମୁଁ ତ କିଛି କହିପାରିବିନି, ସେ ନୀଳମଣି ଭାଇ ପ୍ରବଚନ ଦଉନି। ଯାହା ହେଲେ ମୁଁ ଗଲି, ରବି ଭାଇ ତ ମାନେ ନଛୋଡ଼ ବନ୍ଧା ଛାଡ଼ିବେନି, ଯାହା ଜିଦି ଧରିଥିବେ ସେଇଆ। ମତେ ଗାଡ଼ିରେ ବସେଇକି ନେଲେ, ଗଲି। ମୋ ଛାତି ପୁରା ଥରୁଥାଏ, ଆଜି କ'ଣ ପ୍ରବଚନ ଦେବି, କେମିତି କ'ଣ ଠାକୁରଙ୍କ ବିଷୟରେ କହିବି। ସେଠୁ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପୂଜା ସରିଲା, ଲୋକ ବହୁତ ଲୋକ ହେଇଥାନ୍ତି, 700-800 ଲୋକ। ସେଠୁ ପ୍ରଥମେ ଆଉ ଜଣେ ପଦମପୁରର, ସେ ଭାଇଙ୍କ ନାଁ ମନେ ନାହିଁ ମୋର, ମୋଟା ହେଇକି ଜଣେ ଭାଇ, ମୁଁ ତ ନୂଆ ନୂଆ ସେତେବେଳେ ଚିହ୍ନି ନାହିଁ, ତାଙ୍କୁ 15 ମିନିଟ୍ ପ୍ରବଚନ ଦେବାକୁ କୁହାଗଲା। ସେ ପ୍ରବଚନ ଦେବା ଷ୍ଟାର୍ଟ କରିଛନ୍ତି, ଲାଇନ୍ ଚାଲିଗଲା। ଆଉ ସିଏ ତାଙ୍କୁ କହିବାକୁ ଆଉ ଭଲ ଲାଗିଲାନି, ସେ ପ୍ରହ୍ଲାଦଙ୍କ ବିଷୟ କହିଲେ, 10 ମିନିଟ୍ ଖଣ୍ଡ କହିଛନ୍ତି, ସେ ସାରିଦେଲେ। ତାପରେ ଭାଇଙ୍କ ବାପା ନୀଳମଣି ଭାଇ ସିଏ ପ୍ରବଚନ ଦେଲେ। ଲାଇନ୍ ନଥିବାରୁ ମାଇକ୍ର ସାଉଣ୍ଡ ହଉନଥାଏ, ତେଣୁ ଲୋକ ଶୁଣି ପାରୁନଥାନ୍ତି, ଆସରଟା ଟିକେ ଅନ୍ୟମନସ୍କ ଧରିଥାଏ। ମୁଁ କହିଲି ଯାହା ହଉ ଲାଇନ୍ ତ ନାହିଁ, ମୁଁ ଗୋଳେଇ ମୋଳେଇକି ସେଇ 10-15 ମିନିଟ୍ କ'ଣ କହିଦେବି, କହିଦେଇ ସାରିଲା ପରେ ମୋ କାମ ସରିଗଲା। ନୀଳମଣି ଭାଇ ଆଉ ବେଶୀ ସମୟ କହିପାରିଲେନି, 15 ମିନିଟ୍ ଖଣ୍ଡ କହିଲେ, ସିଏ ରହିଗଲେ। ମୋ ପାଳି ଯେତେବେଳେ ଆସିଲା, ମୁଁ ଟିକେ ଛାତିରେ ସାହସ ଧରିଲା, ଲାଇନ୍ ନାହିଁ, ମାଇକ୍ରେ କେହି ଶୁଣିପାରିବେନି, ମୁଁ ଯାହା ହେଲେ ଇଆଡ଼ୁ ସିଆଡ଼ୁ 15 ମିନିଟ୍ ଠାକୁରଙ୍କୁ ଯାହା ଜାଣେ ଅନୁଭୂତି ଜାଣିଛି କହିଦେବି। ମୁଁ ଓମ୍ ଗୁରୁଦେବାୟ ନମଃ 3 ଥର କହିଛି, ଉଠିଲା ବେଳକୁ ଲାଇନ୍ ଚାଲି ଆସିଲା। ମୋର ସେତେବେଳେ ଆଉ ଛାତିରେ ମୋର ଆଉ ଯେମିତି ମୋତେ ଷ୍ଟ୍ରୋକ୍ ହେଇଗଲା ଭଳିଆ ଲାଗିଲା, ମୁଁ ଆଉ କିଛି, ମୋ ଦେହ ଝାଳେଇଗଲା, ମୁଁ ଥରିଲି ଗୋଟା ଭଳିଆ। ମୁଁ ସେଇ ସମୟରେ ଦି ହାତ ଟେକି ଦେଇଛି, ମୁଁ କହିଲି ପ୍ରଭୁ ମୋତେ ରକ୍ଷା କର ଆଜି, ନହେଲେ ଆଜି ମରିଗଲି ଏଠି। ତାପରେ ମୁଁ ପ୍ରବଚନ ଦେଇଛି ଗୋଟେ ଘଣ୍ଟା, କ'ଣ କହିଛି ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ ସେଦିନ ମୁଁ ପ୍ରବଚନରେ କ'ଣ କହିଛି। ପ୍ରବଚନ ସରିଲା, ବିରଞ୍ଚି ନାରାୟଣ ଚୌଧୁରୀ ଯେ ସେତେବେଳେ କେନ୍ଦ୍ର ପରିଚାଳକ ପଦମପୁରର ଥାନ୍ତି, ରବ ଭାଇ, ସେ ଖୁସିରେ ନାଚୁଥାନ୍ତି, ମାଝୀ ବହୁତ ବହୁତ କହିଲ, ବହୁତ ଶାସ୍ତ୍ର ଜ୍ଞାନ। ଆମେ ଭାବୁଥିଲୁ, ବିରଞ୍ଚି କହିଲା ଆମେ ଭାବୁଥିଲୁ ମାଝୀ କିଛି ଜାଣିନାହାନ୍ତି, ଆଜି ଗଲା ଆମର ଆସରଟା। ସେଠୁ ସିଏ ଏମିତି ମୋର ଜଣେ ସାଙ୍ଗ ସିଏ ଯାଇଥିଲା ଗୋବର୍ଦ୍ଧନ ଯାଇଥିଲା, ଫେରିକି ସିଏ ବି ସେଇ ପ୍ରବଚନଟା ଶୁଣିକି ସେଠି ଅଟକି ଯାଇଛି। ଅଟକି ଗଲା ପରେ ମୁଁ ପଚାରୁଛି, ବିରଞ୍ଚି ଭାଇ, କ'ଣ ମୁଁ ପ୍ରବଚନ ଭଲ ଦେଲି, କ'ଣ କହିଲି କି? କହିଲେ, ତୁମେ ଆଉ ଆତ୍ମପ୍ରଶଂସା ନେବାକୁ ଚେଷ୍ଟା କର ନା। ତମେ କ'ଣ ଭାବୁଛ ଆମେ ଭଲ କହିଲେ ତୁମର ଛାତି କୁଣ୍ଡେ ମୁଣ୍ଡ ହେଇଯିବ? ସେଠୁ ତା 10 ମିନିଟ୍ ପରେ ରବି ଭାଇ କହିଲେ, ରବି ଭାଇ, ମୁଁ କ'ଣ କହିଲି? ସେ କହିଲେ, ତମେ ଆଉ ଏତେ ଚାଲାକି ଦେଖା ନାହିଁ, ଏତେ ଆତ୍ମପ୍ରଶଂସାଟା ଠିକ୍ ନୁହଁ। ମୋତେ ଦି ଭାଇ ଯାକ ଶୋଧି ଦେଇଗଲେ। ମୋର ତ ଖିଆଲ ପଡୁନି ମୁଁ କ'ଣ କହିଛି, ଭଲ କହିଲି କି ଖରାପ କହିଲି କି କ'ଣ ହେଲା, ମୁଁ ଏ ବିଷୟରେ ଜାଣିବାକୁ ଚାହୁଁଛି। ମୋତେ ଆଉ କେହି କିଛି କହୁନାହାନ୍ତି, ଖାଲି ଶୋଧି ପକଉଛନ୍ତି ଦି ଜଣ ଯାକ ଯେ ବହୁତ ବଢ଼ିଆ କହିଲ। ତାପରେ ସିଏ ଯୋଉ ମୋର ସାଙ୍ଗ ଯାଇଥିଲେ, ସିଏ ପଚାରିଲେ, କେଉଁ ମାଝୀ ବାବୁ, ତମେ ଏତେ ଶାସ୍ତ୍ର ଜ୍ଞାନ ବଢ଼ିଆ ପ୍ରବଚନ ଦିଅ, କାହିଁ ତ ଆମେ ଜାଣିନୁ? ମୁଁ କହିଲି, ମୁଁ କ'ଣ କହିଲି ନା, ମୁଁ ଘଣ୍ଟେ ହେଲା ଏଠି ଛିଡ଼ା ହେଇଛି, ଶୁଣୁଛି ତ କଥା, ଆଉ କୋଉଦିନ ଏତେ ସବୁ ଜ୍ଞାନ ତୋର ହେଲା? ମୁଁ ତା କଥା ଶୁଣୁଛି କିନ୍ତୁ ଆନ୍ସର ଦେଇପାରୁନି। କାରଣ ମୁଁ ସେଦିନ ଫିଲ୍ କରୁଛି, ସେଇଠି ମୁଁ ଫିଲ୍ କରୁଛି ମୋତେ ଗୋଟେ ନିଶା ଧରିଛି, ଯେମିତି ହାଲକା କି କୋଉଠି ମଦ ଫଦ ପିଇଦେଲେ ନିଶା ଧରେ, ମୋତେ ଗୋଟେ ନିଶା ଧରିଛି। ମୁଁ ଶୁଣୁଛି କିନ୍ତୁ କାହା ତା କଥାର ଉତ୍ତରଟା ଫେରେଇ ପାରୁନି। ସେ ସେଠୁ ମୋତେ ଗୋଟେ ଚାପୁଡ଼େ ଦେଲା ମୋ ପିଠିକି। ସେଠୁ ହଠାତ୍ କି ଦେଖିଲି ମୋ ନିଶାଟା ଟିକେ କମିଗଲା। ମୁଁ ଫିଲ୍ କରୁଛି ମୋତେ ଗୋଟେ ମଧୁରିଆ ନିଶା, ମୁଁ ହଲୁଛି ଝୁଲୁଛି, ଗୋଟେ ନିଶା ଧରିଛି।